ସକାଳେ ହେଉ କିମ୍ବା ସନ୍ଧ୍ୟା ସମୟରେ ହେଉ, ଚା ସହିତ ଖାଇବା ପାଇଁ ଆମର ଗୋଟେ ସ୍ନାକ୍ସର ଆବଶ୍ୟକତା ହେଇଥାଏ। ଆଜି ଆମେ ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ ଏହି ହେଲ୍ଦି ଆଉ ଟେଷ୍ଟି ସ୍ନାକ୍ସଟି ତିଆରି କରିବା। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ମଜେଦାର ରେସିପିଟିକୁ। ଏହି ସ୍ନାକ୍ସ ବନେଇବା ପାଇଁ ଆମକୁ ଦରକାର ମଖାନା ବା ପଦ୍ମ ଫୁଲର ମଞ୍ଜି। ଏଇଟା ଆପଣମାନଙ୍କୁ ଯେକୌଣସି ସୁପର ମାର୍କେଟରେ ଇଜିଲି ମିଳିଯିବ। ତ ପ୍ରଥମେ କ'ଣ କରିବେ, ଗୋଟେ ପ୍ୟାନ୍ରେ 2 କପ୍ ମଖାନା ଦେଇଦେବେ ଆଉ ଲୋ ଫ୍ଲେମ୍ ରଖିକି ଆକୁ ଟିକେ ଡ୍ରାଏ ରୋଷ୍ଟ କରିନେବେ। କିଛି ସମୟ ପରେ ଦେଖନ୍ତୁ, ମଖାନା ଏଠି ଭଲସେ ଭାଜି ହେଇଗଲାଣି। ଆଠରାକୁ ଅଧିକା ଭାଜିବେନି, ନହେଲେ ଏଇଟା ପୋଡ଼ିଯିବ। ଏଇଟା ଟିକେ ହାଲକା କଲର୍ ଚେଞ୍ଜ ହେଇଥିବ। ଆଉ ଆକୁ ହାତରେ ନେଇକି ଏମିତି ଚେକ୍ କରିବେ, ଗୋଟେକୁ ପୁରା ଏମିତି ଭାଙ୍ଗି ଦେଖିବେ। ଏଇଟା ହାତରେ ଇଜିଲି ପୁରା ଭାଙ୍ଗି ଚୁନା ହେଇଯାଉଥିବ, ପୁରା ଗୁଣ୍ଡ ହେଇଯାଉଥିବ, ଜାଣିବେ ଯେ ଏଇଟା ଭାଜି ହେଇଗଲା। ଆକୁ ଗୋଟେ ଜାଗାକୁ ବାହାର କରିନେବେ। ଆଉ ତାପରେ କ'ଣ କରିବେ ନା, 2ରୁ 3 କପ୍ ଚୁଡ଼ା ନେଇଯିବେ। ଚୁଡ଼ାକୁ ମଧ୍ୟ ଲୋ ଫ୍ଲେମ୍ ରଖିକି ଚୁଡ଼ାକୁ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଏଠି ଆମର ଚୁଡ଼ା ଟିକେ ଭାଜି ହେଇକି ଆସିଲାଣି। ବେଶୀ ପୁରା ଆକୁ ଭାଜିବେନି, ନହେଲେ ପୋଡ଼ିଗଲେ, ପିତା ହେଇଗଲେ କୌଣସି ଜିନିଷର ଟେଷ୍ଟ ଭଲ ଆସିବ ନାହିଁ। ତ ହାଲକା ଟିକେ କଲର୍ ଚେଞ୍ଜ ହେଇଯିବ। ଆଉ ଏଇଟା ହାତରେ ଆକୁ ନେଇକି ଏମିତି ଘଷିଲେ ଏଇଟା ଭଲସେ ପୁରା ଏମିତି ଚୁନା ହେଇଯାଉଥିବ। ଦେଖନ୍ତୁ, ପୁରା ଗୁଣ୍ଡ ହେଇଯାଉଥିବ, ଜାଣିବେ ଯେ ଚୁଡ଼ା ଏଠି ଭଲସେ ଭାଜି ହେଇଗଲା। ଆକୁ ମଧ୍ୟ ଗୋଟେ ଜାଗାକୁ ବାହାର କରିନେବେ। ସେହି ସେମ୍ ପ୍ୟାନ୍ରେ 8ରୁ 10 ଚାମଚ ତେଲକୁ ଦେଇକି ଗରମ କରିଦେବେ ଆଉ ତା ଦେହରେ ହାଫ୍ କପ୍ ଚିନା ବାଦାମକୁ ଦେଇକି ଫାଷ୍ଟ ଟିକେ ଭାଜି ନେବେ। ଆଗେ ବାଦାମ ଭାଜିବା ପାଇଁ ଟିକେ ଟାଇମ୍ ଲାଗିଥାଏ, 30 ସେକେଣ୍ଡ ଖଣ୍ଡ ଆକୁ ଆଗେ ଭାଜି ନେବେ। ତାପରେ ଏଥିରେ ଦେଇନେବେ ହାଫ୍ କପ୍ ଅଲମଣ୍ଡସ୍ ଦେଇନେବେ। ଅଲମଣ୍ଡସକୁ ମଧ୍ୟ ଆଉ 30 ସେକେଣ୍ଡ ପାଇଁ ଟିକେ ପ୍ରଥମେ ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ପୁରା ଲୋ ରଖିଦେବେ, ନହେଲେ ସବୁ ଜିନିଷ ପୋଡ଼ିଯିବ। ତାପରେ ଏଥିରେ ଆମେ କାଜୁ ପକାଇ ନେବା, କାରଣ ଏଇଟା ଟିକେ ଭାଜି ହେଇକି ଆସିଲାଣି। କାଜୁ ଆମେ ହାଫ୍ କପ୍ ନେବା, ଆଥିରେ ପକାଇକି ସବୁ ଜିନିଷକୁ ଭାଜି ନେବା। କାଜୁକୁ ଭାଜିବା ପାଇଁ ଟିକେ କମ୍ ସମୟ ଲାଗିଥାଏ, ତେଣୁକରି କାଜୁକୁ ଆମେ ଲାଷ୍ଟରେ ଦେବା। ତ ଏବେ ଦେଖନ୍ତୁ, ଏଇଟା ସବୁ ଜିନିଷ ଟିକେ ଭାଜି ହେଇକି ଆସିଲାଣି, ଆର କଲର୍ ଟିକେ ହାଲକା ଚେଞ୍ଜ ହେଇଗଲାଣି। ୟାକୁ ଏତିକି ହିଁ ଭାଜିବେ। ତାପରେ ଏଥିରେ ଆମେ ପକାଇଦେବା ଢେର ସାରା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରରେ ଏହି ସ୍ନାକ୍ସର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯେମିତି ହେଲେ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ଭୃସଙ୍ଗ ପତ୍ରକୁ ଏଠି ଆମେ ଡ୍ରାଏ ନଟ୍ସ ସହିତ ଟିକେ ଭାଜି ନେଲେ। ତାପରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଚାଟ୍ ମସଲା। ଏଇସବୁ ମସଲାକୁ ଆମେ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ, ନହେଲେ ମସଲାଟି ଜଳିଯିବାର ଚାନ୍ସ ରହିଥାଏ। ତାପରେ ଏଥିରେ ଆମେ ପକାଇ ନେବା ଯେଉଁ ଭାଜିକି ରଖିଥିଲେ ଚୁଡ଼ା ଆଉ ମଖାନା। ଯଦି ଆପଣମାନଙ୍କ ପାଖରେ ମଖାନା ନଥିବ, ତାହେଲେ ଆପଣ ଏଠି ଖାଲି ଚୁଡ଼ା ଆଉ ମୁଢ଼ିର ମଧ୍ୟ ଏଇ ସ୍ନାକ୍ସ ବନେଇ ପାରିବେ। ମୁଁ ଏଠି 3 କପ୍ ମୁଢ଼ି ଆଡ଼୍ କରୁଛି। ବର୍ତ୍ତମାନ ଆମେ କ'ଣ କରିବା ନା, ସବୁ ଜିନିଷକୁ ଲୋ ଫ୍ଲେମ୍ ରଖିକି ଭଲ ଭାବରେ ୟାକୁ ମିକ୍ସ କରି କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବା, ଯେଉଁଥିରେ କି ସବୁ ମସଲା ମୁଢ଼ି, ଚୁଡ଼ା, ମଖାନା ସହିତ ବହୁତ ବଢ଼ିଆ ଭାବରେ ମିକ୍ସ ହେଇଯିବ ଆଉ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସିବ। ଦେଖିପାରୁଥିବେ, ଏଠି ସବୁ ଜିନିଷ ବହୁତ ବଢ଼ିଆ ଭାବରେ ମିକ୍ସ ହେଇଗଲା। ତ ଏଠି ଆମର ଚା ସହିତ ଖାଇବା ପାଇଁ ଏଇ ସୁନ୍ଦର ସ୍ନାକ୍ସଟି ବର୍ତ୍ତମାନ ପୁରାପୁରି ରେଡ଼ି ହେଇଗଲା। ତ ଆପଣମାନେ ଆକୁ କ'ଣ କରିବେ ନା, ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭରିକି ରଖିବେ। ଆକୁ 15 ଦିନ ପର୍ଯ୍ୟନ୍ତ ଆରାମସେ ଖାଇପାରିବେ। ତ ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.